Hello friends, welcome to my new video. ଆଜି ସଣ୍ଡେ ଅଛି, ତ ଭାବିଲି ଛୋଟିଆ ବ୍ଲଗ୍ଟେ ଗୋଟେ ବନେଇକି ଟ୍ରେନିଂ ସେଣ୍ଟରରେ ସବୁ କ'ଣ ଚାଲିଛି ଟିକେ ଅପଡ଼େଟ୍ ଦେଇଦେବି। ଆଉ ତ ଟ୍ରେନିଂ ପାଖାପାଖି ଆମର 7 ୱିକ୍ କମ୍ପ୍ଲିଟ୍ ହେଇଗଲା। କାଲି ପାଖରୁ ମାନେ ୱିକ୍ 8 ଷ୍ଟାର୍ଟ ହେଇଯିବ। ତ ଯେଉଁ ଭାଇମାନେ ଓଡ଼ିଶା ପୋଲିସ ପାଇଁ ପ୍ରିପେୟାର ହେଉଛ, ସମସ୍ତଙ୍କୁ ରିକ୍ୱେଷ୍ଟ, ମାନେ ରିଟିନ୍, ଫିଜିକାଲି, ମେଣ୍ଟାଲି ପ୍ରିପେୟାର ହୁଅ। ଆଉ କେବଳ ମୁଁ ଯେତେବେଳେ ମୋର ରିଟିନ୍ଟା କ୍ଲିଅର୍ ହେବ, ଫିଜିକାଲରେ ନାଁ ଆସିଲେ, ସେତେବେଳେ ଖାଲି ଫିଜିକାଲ ପାଇଁ ପ୍ରାକ୍ଟିସ୍ କରିବି, ତାପରେ ବନ୍ଦ କରିଦେବି, ସେମିତି କଲେ ହେବନି। କାରଣ ମୁଁ ବି ସେମିତି କରୁଥିଲି। ମାନେ ଫିଜିକାଲ ପାଇଁ ଯେତେବେଳେ ନାଁ ଆସିଲା, ଫିଜିକାଲ ପ୍ରାକ୍ଟିସ୍ କଲି। ଯେତେବେଳେ ମାନେ ଫିଜିକାଲ ସରିଗଲା, କ୍ଲିଅର୍ ହେଲା, ଆମର ଯେଉଁ କେସ୍ ହେଇଥିଲା, କେସ୍ ପାଇଁ 6 ମାସ ବସିଗଲି। ସେତେବେଳେ ଆଉ ମୁଁ ଫିଜିକାଲ ଟିକେ ବି କଲିନି, ମାନେ ରନିଂ ବି କଲିନି, କିଛି ନାହିଁ। ତ ଯେତେବେଳେ ଟ୍ରେନିଂ ସେଣ୍ଟରକୁ ଆସିଲି, ଗ୍ରାଉଣ୍ଡରେ ଯେତେବେଳେ ଆମର ଫିଜିକାଲ ହେଲା, ମାନେ ଏତେ କଷ୍ଟ ହେଲା, ମାନେ କହିହେବନି। ମାନେ ଗୋଡ଼ ସେତେବେଳେ ଉଠେଇ ପାରୁନଥିଲି, ମାନେ ବହୁତ କଷ୍ଟ ହେଉଥିଲା। ତ ସେଇଟା ମୁଁ ତୁମ ସହିତ ସେୟାର କରୁଛି। ତ ଯେଉଁମାନେ ବି ଆଗକୁ ଓଡ଼ିଶା ପୋଲିସରେ ଆସିବା ପାଇଁ ମାନେ ପ୍ରିପେୟାର ହେଉଛ, ତ ସେଇମାନଙ୍କୁ କହିଦେଉଛି ଯେ ତୁମେ ଫିଜିକାଲଟା ରେଗୁଲାରଲି ପ୍ରାକ୍ଟିସ୍ କରୁଥାଅ। ତାହେଲେ ଯାଇକି ତୁମକୁ ଯେତେବେଳେ ତୁମେ ସେ ମାନେ ସବୁ ସରିଲା ପରେ ଟ୍ରେନିଂ ସେଣ୍ଟରକୁ ଆସିବ, ଗ୍ରାଉଣ୍ଡରେ ଯେତେବେଳେ ତୁମର ଫିଜିକାଲ ହେବ, ଯାହା ବି ହେବ, ସେତେବେଳେ ତୁମକୁ ଆଉ କଷ୍ଟଟା ଜଣାପଡ଼ିବନି। ଆଉ ତୁମେ ଯଦି ଘରେ ବସିଥିବ, ଫିଜିକାଲ କ୍ଲିଅର୍ ହେଇଗଲା, ଜବ୍ ହେଇଗଲା, ଟ୍ରେନିଂ କରିବି, ଆଉ କିଛି କଷ୍ଟ ନାହିଁ, ସେମିତି ଯଦି ଭାବୁଛ, ସେଇଟା ଭୁଲ ଭାବୁଛ। ଆଉ ଏଇଟା ଯେହେତୁ ଗୋଟେ ଫିଜିକାଲ ଜବ୍ଟା, ତ ସବୁବେଳେ ଫିଜିକାଲି ଫିଟ୍ ରହିବା ପାଇଁ ପଡ଼ିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁ ଭାଇମାନେ ବି ଓଡ଼ିଶା ପୋଲିସ ପାଇଁ ପ୍ରିପେୟାର ହେଉଛ, ଆଉ ଫିଜିକାଲ ରେଗୁଲାରଲି କରୁଥାଅ, ଦେହକୁ ଫିଟ୍ ରଖିଥାଅ, ତାହେଲେ ଯାଇକି ତୁମେ ଯେତେବେଳେ ଟ୍ରେନିଂ ସେଣ୍ଟରକୁ ଆସିବ, ଟ୍ରେନିଂଟା ତୁମକୁ ବହୁତ ସୁନ୍ଦର ଲାଗିବ। ମୋତେ ବି ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଆସିଲି, ମାନେ ବହୁତ କଷ୍ଟ ଲାଗୁଥିଲା। ଇଚ୍ଛା ହେଉଥିଲା ମାନେ ପଳେଇବି, ଘରକୁ ପଳେଇବି, ହେବନି, ଏତେ କଷ୍ଟ। ତାପରେ ଏମିତି ଯେତେ ୱାନ୍ ମନ୍ଥ ପାଖାପାଖି ମାସେ ପ୍ଲସ୍ ହେଲାଣି, ସେଟା ଆଉ ମୋତେ ମାନେ ଜଣାପଡ଼େନି। ଏବେ ବହୁତ ମଜା ହିଁ ଲାଗୁଛି। କାହିଁକିନା ମୁଁ ବାରିପଦା ପିଲା, ମୟୂରଭଞ୍ଜ ପିଲା, ଆହୁରି କଳାହାଣ୍ଡି ପିଲା, ଏମିତି ମାନେ ବିଭିନ୍ନ ଡିଷ୍ଟ୍ରିକ୍ଟ ପିଲା ମିଶିକି ସବୁ ରହୁଛେ ନା, ମଜାମସ୍ତି ବି ହେଉଛି, ଏନ୍ଜୟମେଣ୍ଟ ବି ହେଉଛି, ଆଉ ଟ୍ରେନିଂ ବହୁତ ବଢ଼ିଆ ବି ଚାଲିଛି। ତ ଏଇ ଥିଲା ଟ୍ରେନିଂ, ଆମର ଟ୍ରେନିଂର ଏକ୍ସପିରିଏନ୍ସ। ତ ଏମିତି ଯେତେବେଳେ ମୁଁ ଟାଇମ୍ ପାଇବି, ଛୋଟ ଛୋଟ ବ୍ଲଗ୍ କରିକି ଅପଡ଼େଟ୍ ଦେଉଥିବି। ଆଉ ଯେଉଁମାନେ ବି ଓଡ଼ିଶା ପୋଲିସ ପାଇଁ ପ୍ରିପେୟାର ହେଉଛ, ମାନେ କମେଣ୍ଟ କରିକି ଜଣାଅ, ପ୍ରିପେୟାର କେମିତି ହେଉଛ, ଫିଜିକାଲ୍ କେମିତି କରୁଛ। ଆଉ ଯଦି କାହାର କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାଅ, ମୁଁ ରିପ୍ଲାଏ ଦେବି। ଯଦି ମୋ ଦ୍ୱାରା ହେବ, ତା'ର ସଲ୍ୟୁସନ୍ ବି କରିବା ପାଇଁ ଟ୍ରାଏ କରିବି। ଜୟ ଜଗନ୍ନାଥ, ଧନ୍ୟବାଦ।